ଭୀମସେନ ଦ୍ୱିତୀୟ ପାଣ୍ଡବ। ମା ହେଉଛନ୍ତି କୁନ୍ତି, ପିତା ହେଉଛନ୍ତି ପବନ ଦେବତା। କେମିତି ଆଜ୍ଞା? କୁନ୍ତି ବାଲ୍ୟାବସ୍ଥାରେ ଦୁର୍ବାସାଙ୍କୁ ଚତୁର୍ମାସ୍ୟା ବ୍ରତ ଆଚରଣ କରି ସନ୍ତୁଷ୍ଟ କରିଥିବାରୁ ଦୁର୍ବାସା ପ୍ରଦତ୍ତ ଦେବହୂତି ମନ୍ତ୍ରକୁ ପୁରସ୍ଚରଣ କରି ପବନ ଦେବତାଙ୍କ ଠାରୁ ଗୋଟିଏ ଅପୂର୍ବ ବଳଶାଳୀ ପୁତ୍ର ଲାଭ କରିଥିଲେ। ତାଙ୍କ ନାଁ ଥିଲା ଭୀମସେନ। ଦୁର୍ବାସାଙ୍କ ମନ୍ତ୍ର ବଳେ କୁନ୍ତି ମହାରାଣୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆବାହନ କଲେ ବାୟୁ ଦେବଙ୍କୁ ସେ କ୍ଷଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପବନ ଦେବଙ୍କ ତେଜୁ ଭୀମ ଜନମିଲେ, ଜନମ କାଳରେ ବସୁମତୀ ନ ସହିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁର୍ବାସାଙ୍କର ଦେବହୂତି ମନ୍ତ୍ରକୁ ପୁରସ୍ଚରଣ କରିବା ଦ୍ୱାରା କୁନ୍ତି ଯେଉଁ ଅପୂର୍ବ ବଳବାନ ତେଜସ୍ୱୀ ପୁତ୍ର ଲାଭ କଲେ, ତାଙ୍କ ନାଁ ହେଉଛି ଭୀମ। କାହିଁକି ନାଁ ହେଲା ଭୀମ? ଯେତେବେଳେ କୁନ୍ତି ଭୀମକୁ ଜନ୍ମ ଦେଲେ, ଏ ଭୀମ ଯେତେବେଳେ ଭୂମିଷ୍ଠ ହେଲେ, ଭୂମିକୁ ଛୁଇଁବା ମାତ୍ରେ ମା ବସୁମତୀ ଭୀମଙ୍କର ଭାରାକୁ ସହିପାରିଲେନି, ନିଜର ଭାରସାମ୍ୟ ହରାଇଲେ, ବିଚଳିତ ହୋଇପଡ଼ିଲେ ମା ଧରିତ୍ରୀ ଧରାଧାତ୍ରୀ, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ଥିବା ବିଶାଳ ପର୍ବତମାନଙ୍କର ଶୃଙ୍ଗ ଗୁଡ଼ିକ ସବୁ ଭାଙ୍ଗି ଚୁରମାର ହେଇଗଲା। ମା ବସୁମତୀ ଧରିତ୍ରୀ ମନ ଭିତରେ ଚିନ୍ତା କଲେ, କେମିତି ଏ ସନ୍ତାନକୁ ମୁଁ ଧାରଣ କରିବି? ବ୍ରହ୍ମାଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ ବ୍ରହ୍ମଦେବ, କୁହନ୍ତୁ, ଏ ବିଶାଳ ବପୁଧାରୀ ମହାବଳଶାଳୀ ଭୀମ, ଯାହାକୁ କୁନ୍ତିମା ଜନ୍ମ ଦେଇଛନ୍ତି, ମୁଁ ତାର ଭାରାକୁ ତ ସହିପାରୁନି। ବିଶାଳ ପର୍ବତର ଶୃଙ୍ଗ ଗୁଡ଼ିକ ସବୁ ଭାଙ୍ଗିରୁଜି ଚୁରମାର ହେଇଯାଉଛନ୍ତି, ମୁଁ ଭାରସାମ୍ୟ ହରଉଛି, ଅସନ୍ତୁଳିତ ହେଇପଡ଼ୁଛି ପୃଥିବୀ। କୁହନ୍ତୁ, ଏ ଭାରକୁ ମୁଁ କେମିତି ସହିବି? କିଛି ଉପାୟ କରନ୍ତୁ ବ୍ରହ୍ମଦେବ। ବ୍ରହ୍ମା ବସୁମତୀ ଧରିତ୍ରୀଙ୍କର ଏ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, ହେ ଧରିତ୍ରୀ ଧରାଧାତ୍ରୀ, ବ୍ୟସ୍ତ ହୁଅ ନାହିଁ। ଏ ଭୀମ ହେଉଛି ପବନ ନନ୍ଦନ, ମହାପରାକ୍ରମୀ, ମହାତେଜଶାଳୀ, ମହାବଳଶାଳୀ। ଆଉ ଯଦି ତୁମେ ତା ଭାରାକୁ ସହି ନ ପାରୁଛ, ମୁଁ ଗୋଟେ ଉପାୟ କହୁଛି ଶୁଣ। ଏ ଭୀମକୁ ମୁଁ ବରଦାନ ଦେଉଛି। ଭୀମ ଭିତରେ ଯେତେ ବଳ ଅଛି, ସେ ବଳ ସବୁ ତା ଶରୀରରେ ସେ ଗୁପ୍ତ ଭାବରେ ରଖିବ, ତା ସ୍ମରଣକୁ ଆସିବନି ସେ ବଳ, ଯାହାଫଳରେ ସେ ପ୍ରଥମେ ଶତ୍ରୁଠାରୁ ହାରିବ। ଆଉ ଯେତେବେଳେ ହାରିବ, ତାପରେ ହାରିବାର ଗ୍ଲାନିରେ ତା ଭିତରେ ଥିବା ସୁପ୍ତ ବଳକୁ ସେ ସ୍ମରଣ କରିବ ଏବଂ ସ୍ମରଣ କରିବା ମାତ୍ରେ ସେ ତା ସୁପ୍ତ ବଳକୁ ଜାଗ୍ରତ କରେଇ ଶତ୍ରୁକୁ ଅନାୟାସରେ ପରାସ୍ତ କରିବ। ବ୍ରହ୍ମାଙ୍କର ବରଦାନ ଫଳରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଯୋଦ୍ଧା ଭୀମସେନ ହେଇଥିଲେ ବି ନିଜ ବଳକୁ ସେ ସ୍ମରଣ ରଖନ୍ତି ନାହିଁ। ନିଜ ଭିତରେ ସେ ବଳ ସବୁ ଗୁପ୍ତ ହେଇକି ରହେ, ଯାହାଫଳରେ ପ୍ରଥମ ବାଜିରେ ଶତ୍ରୁଠାରୁ ସେ ହାରନ୍ତି।